ବିଧାନସଭାକୁ 29 ତାରିଖ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। କରୋନା ପାଇଁ ଗୃହକୁ ମୁଲତବୀ କରାଯାଇଛି। ଏହାପରେ 30 ତାରିଖରେ ପୁଣି ଅଧିବେଶନ ବସିବ ଏବଂ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ପାସ୍ କରାଯିବ। ତେବେ ବିଧାନସଭା ବନ୍ଦ ପ୍ରସ୍ତାବକୁ ତୀବ୍ର ବିରୋଧ କରିଥିଲେ ବିରୋଧୀ ଦଳ ନେତା। ରାଜ୍ୟରେ କରୋନା ଆତଙ୍କ ଦେଖାଦେଇନି, ତେଣୁ ତା ପୂର୍ବରୁ ବିଧାନସଭା ବନ୍ଦ ହେବା ଉଚିତ ନୁହେଁ ବୋଲି ବିରୋଧୀ କହିଥିଲେ। ତେବେ କରୋନା ପାଇଁ ଆଗୁଆ ସତର୍କତା ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ଅଧିକ ଆଲୋଚନା କରିବାକୁ ଆମ ସହିତ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସହଯୋଗୀ ଅନିରୁଦ୍ଧ ମିଶ୍ର। ଅନିରୁଦ୍ଧ, ଏଇ ଯେଉଁ ବର୍ତ୍ତମାନ କଥା ଆସୁଛି ଯେ ବିଧାନସଭାକୁ ବାଚସ୍ପତି ମୁଲତବୀ କରିଛନ୍ତି କରୋନା ପାଇଁ ଯାହା କୁହାଯାଉଛି, ସେପଟେ ବିରୋଧୀ ଏହାକୁ ଅଲଗା ଏଙ୍ଗଲରେ ଦେଖୁଛନ୍ତି। ସେମାନେ କହୁଛନ୍ତି ଅନେକ ଗୁଡ଼ିଏ ମାମଲା ଯେଉଁ ଚାଲିଛି, ୟେସ୍ ବ୍ୟାଙ୍କ କୁହନ୍ତୁ ବା ଚାଷୀଙ୍କ ସମସ୍ୟା କୁହନ୍ତୁ, ଏସବୁ ଉପରୁ ନଜର ହଟାଇବା ପାଇଁ ସରକାର ଏମିତି କରିଛନ୍ତି। କ'ଣ ପ୍ରକୃତରେ ଘଟଣା?
ଦେଖନ୍ତୁ, ଆଜି ଯଦି ଆମେ ପୁରା ସକାଳର ପ୍ରକ୍ରିୟାକୁ ଅନୁଧ୍ୟାନ କରିବା, ତେବେ ସକାଳ 10ଟାରେ କ୍ୟାବିନେଟ୍ ବୈଠକ ବସିଥିଲା। କିନ୍ତୁ ଯେହେତୁ କ୍ୟାବିନେଟ୍ ବୈଠକ ବସିଛି ଏବଂ ଗୃହ ମଧ୍ୟ ଚାଲିଛି, ତେଣୁ ଗୃହ ଅଧିବେଶନ ମଝିରେ ଅଛି, ତେଣୁ ସେଥିପାଇଁ କୌଣସି ସୂଚନା ଗଣମାଧ୍ୟମକୁ ଦିଆଯାଇନଥିଲା, ଯାହା ନିୟମିତ ପ୍ରକ୍ରିୟା ଏବଂ ତାହା ରୁଲ୍ ମଧ୍ୟ। ତେବେ ତାପରେ 11:30ରେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଥିଲେ ଏବଂ ସେଇ ବିବୃତ୍ତି ଅନୁଯାୟୀ ଆପଣ ଯେଉଁ ଲମ୍ବା ତାଲିକା ପଢ଼ିଲେ, ବର୍ତ୍ତମାନ କ'ଣ କ'ଣ ଆକଟ କରିଛନ୍ତି, କ'ଣ ନିଷ୍ପତ୍ତି ନିଆଯିବ, ସ୍କୁଲ ବନ୍ଦ କରାଯିବ ଏବଂ କେଉଁଠି ପାନ ଛେପ ପକାନ୍ତୁ ନାହିଁ ଇତ୍ୟାଦି ଇତ୍ୟାଦି ସବୁ ଘୋଷଣାନାମା ତାକୁ ଜାରି କରିଥିଲେ ଏବଂ ତାକୁ ସେତେବେଳେ ମଧ୍ୟ ବିରୋଧୀ ଦଳ ସଦସ୍ୟମାନେ ମଧ୍ୟ ସ୍ୱାଗତ କରିଥିଲେ, କାରଣ କରୋନା ନେଇ ସମସ୍ତଙ୍କ ମନରେ ଅଜଣା ଆତଙ୍କ ଅଛି। ଯଦିଓ ସେ ଓଡ଼ିଶାରେ ଏଭଳି ଆତଙ୍କ ଦେଖାଯାଏ ନାହିଁ, କିନ୍ତୁ ଯେକୌଣସି ମୁହୂର୍ତ୍ତରେ, କାରଣ ଆଗରୁ କୁହାହେଉଥିଲା ଯେ ଓଡ଼ିଶାରେ ଯେଉଁ ତାପମାତ୍ରା 30 ଡିଗ୍ରୀ ଉପରେ ଯଦି ନିୟମିତ ଭାବେ ରହିଲା ତେବେ ହୁଏତ କେହି ଆକ୍ରାନ୍ତ ହେବେ ନାହିଁ, ସେ ଭୟ ବର୍ତ୍ତମାନ ଅମୂଳକ ବୋଲି ମଧ୍ୟ କୁହାଯାଉଛି। ତେଣୁ ହେଇପାରେ ନ ହେଇପାରେ, କାରଣ ତା ଉପରେ ଏତେ ଷ୍ଟଡି ହେଇନାହିଁ ବୋଲି ବିଶେଷଜ୍ଞମାନେ ମଧ୍ୟ କିଛି ମାତ୍ରାରେ କେଉଁଠି କେଉଁଠି ସେ ଓପିନିଅନ୍ ଦେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ବକ୍ତବ୍ୟ ରଖିଲେ ତାକୁ ସମସ୍ତେ ସ୍ୱାଗତ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ପ୍ରସ୍ତାବ ଆସିଲା ଯେ ବିରୋଧୀ ଦଳ ତାକୁ ସେତେବେଳେ ତାକୁ ବିରୋଧ କଲା। ପ୍ରକୃତରେ ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ନାୟକ।
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି।